Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଫାର୍ଷ୍ଟ ଆମେ ଦେଖିବା କ'ଣ ନା ଇମ୍ପୋର୍ଟାଣ୍ଟ INC session, ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ଗୁଡ଼ାକୁ ଦେଖିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉଠାଇଦେବେ, ଯେକୌଣସି ଏକ୍ଜାମ୍ରୁ ଆପଣ ଗୋଟିଏ କି ଦୁଇଟା କ୍ୱେଶ୍ଚନ୍ ଏଇଭଳିଆ ପାଇପାରିବେ। ତ ଇମ୍ପୋର୍ଟାଣ୍ଟ ସେସନ୍ଟି ସର୍ଟ ସେସନ୍ ରହିବ, ତ ଧ୍ୟାନରେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ ଅଛି ଦେଖିବା। ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ଗଠନ ହେଇଥିଲା, କିଏ ଫାଉଣ୍ଡ କରିଥିଲା, ଟୋଟାଲ୍ ଦେଖିବା। ଫାଉଣ୍ଡେଡ଼ ବାଇ କ'ଣ ନା ଏ ଓ ହ୍ୟୁମ୍। ଆଉ 1885 ମସିହାରେ ମୁମ୍ବାଇଠାରେ କ'ଣ କରିଥିଲେ? ଗଠନ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। କ'ଣ ପାଇଁ ନା enabling all national workers to be personally known to each other। ଯେତିକି ସବୁ ମାନେ ଏଜୁକେଟେଡ଼ ପିପୁଲ୍ ମାନଙ୍କୁ personally known to each other, ମାନେ ପରସ୍ପର ସହିତ ଚିହ୍ନା ଚିହ୍ନି ହେବେ, ତା ସହିତ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଆସିବ ତା'ର ସଲ୍ୟୁସନ୍ କରିବେ। ତ ଏଇଠି ପୁରା ଡିଟେଲ୍ ମୁଁ ସିରିଏଲ୍ ୱାଇଜ୍ କରିଦେଇଛି। ଏଇଟା ହେଉଛି ଇୟର୍, ତାପରେ ଲୋକେସନ୍, ତାପରେ ପ୍ରେସିଡେଣ୍ଟ, ତାପରେ ଇମ୍ପୋର୍ଟାନ୍ସ। ତାପରେ ନେକ୍ସଟ ଦେଖିବା। ତ ଏଇପଟରେ ଅଛି ଇୟର୍, ତାପରେ ଲୋକେସନ୍, ତାପରେ ପ୍ରେସିଡେଣ୍ଟ, ଆଉ ତାପରେ ଇମ୍ପୋର୍ଟାନ୍ସ କ'ଣ ଅଛି କହିଦେବେ। ତ ଡିଟେଲ୍ ଦେଖିବା। ଫାର୍ଷ୍ଟ 1885ରେ ପ୍ରଥମ ସେସନ୍ ହେଇଥିଲା। କେଉଁଠି ହେଇଥିଲା ନା ବମ୍ବେରେ। ଡବ୍ଲ୍ୟୁ ସି ବାନାର୍ଜୀ ବା ଆମର ଉମେଶ ଚନ୍ଦ୍ର ବାନାର୍ଜୀ ହେଇଥିଲେ କ'ଣ ପ୍ରେସିଡେଣ୍ଟ, ଫାର୍ଷ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ। କ୍ୱେଶ୍ଚନ୍ରେ ଆସିଛି ୟା ପୂର୍ବରୁ, ଆପଣ ପ୍ରିଭିୟସ୍ ଇୟର୍ ଉଠେଇଦେବେ, ଦେଖିଦେବେ ନିଶ୍ଚିତ। 25 ମାନେ 72 ଡେଲିଗେଟ୍ସ କ'ଣ କରିଥିଲେ, ମାନେ 72 ଜଣ ଭାଗ ନେଇଥିଲେ। ତାପରେ ଦେଖିବା, 1886 କଲକଟା ରେ ଅଧିବେଶନ ହେଇଥିଲା, ଦାଦା ଭାଇ ନାରୋଜି ଥିଲେ ପ୍ରେସିଡେଣ୍ଟ। 1887ରେ ମାଡ୍ରାସରେ ହେଇଥିଲା, ଆଉ ସୈୟଦ ବଦରୁଦ୍ଦିନ ତିଆବଜୀ ଆମର ହେଇଥିଲେ କ'ଣ ବୁଦ୍ଦିନ, ଏଇଟା DIN ଏଇଠି ହେବ, ସୈୟଦ ବଦରୁଦ୍ଦିନ ତିଆବଜୀ। ମୁସଲିମ ଟୁ ଜଏନ୍ ଅପିଲ, ମାନେ ମୁସଲିମମାନଙ୍କୁ ଜଏନ୍ କରିବା ପାଇଁ ସେ ଅପିଲ କରିଥିଲେ। ତାପରେ 1888ରେ ଆଲାହାବାଦ ଅଧିବେଶନ, ଜର୍ଜ ୟୁଲ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଇଏ ହେଉଛି ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ, ଫାଷ୍ଟ ଇଂଲିଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 1896 ମସିହାରେ କ'ଣ ହେଇଥିଲା ନା କଲକଟା ଅଧିବେଶନ, ନା ରହିମତୁଲ୍ଲା ଏମ୍ ସୟାଣୀ ଯିଏକି ହେଇଥିଲେ କ'ଣ ପ୍ରେସିଡେଣ୍ଟ ହେଇଥିଲେ। ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାପରେ ନେକ୍ସଟ ଦେଖିବା, 1905 ମସିହାରେ ଆପଣ ଜାଣିଛନ୍ତି ବନାରସରେ ହେଇଥିଲା, ଗୋପାଳ କୃଷ୍ଣ ଗୋଖଲେ ହେଇଥିଲେ କ'ଣ ପ୍ରେସିଡେଣ୍ଟ। ଆଉ ପାର୍ଟିସନ୍ ଅଫ୍ ବେଙ୍ଗଲ ବିଷୟରେ ଚର୍ଚ୍ଚା ଚାଲିଥିଲା। ତାପରେ 1907ରେ ଆପଣ ମନେ ରଖିଛନ୍ତି, ଗୋଟେ ଥିଲା ଆମର କ'ଣ ନରମ ଦଳ, ଆଉ ଗୋଟେ ଥିଲା ଗରମ ଦଳ। ନରମ ଦଳ ଆଉ ଗରମ ଦଳ ମଧ୍ୟରେ କ'ଣ ହେଇଥିଲା କ'ଣ ତାଙ୍କର ବ୍ରେକଅପ୍ ହେଇଯାଇଥିଲା, ମାନେ କ'ଣ ତାଙ୍କ ଦୁଇ ଜଣଙ୍କ ଭିତରେ ପାର୍ଟିସନ୍ ହେଇଯାଇଥିଲା। ତ ସୁରତ ଅଧିବେଶନ ମନେ ରଖିବ 1907, ସେତେବେଳେ ରାସବିହାରୀ ଘୋଷ ଥିଲେ ପ୍ରେସିଡେଣ୍ଟ। 1909 ମସିହାରେ ଲାହୋର ଅଧିବେଶନ, ଯିଏକି ମଦନ ମୋହନ ମାଲଭିଆ ହେଇଥିଲେ। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909ରେ ଆସିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ଗୁଡ଼ାକୁ ମୁଁ ନେଇକି ଆସିଛି, କାରଣ ୟା ଭିତରେ ବି ଆହୁରି ବହୁତ କିଛି ଅଛି, ଯେଉଁଟାକି ସବୁଠିର ମାନେ ପ୍ରାୟ ପ୍ରତିବର୍ଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ଆସିଛି, କିନ୍ତୁ ସବୁଗୁଡ଼ା ଆମର ପଢ଼ିବାର ନାହିଁ, ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ହିଁ ପଢ଼ିବାର ଅଛି। ତାପରେ ନେକ୍ସଟ ଦେଖିବା, 1916ରେ କ'ଣ ଲକ୍ଷ୍ନୌ ଅଧିବେଶନ, ଅମ୍ବିକା ଚରଣ ମଜୁମଦାର ହେଇଥିଲେ ପ୍ରେସିଡେଣ୍ଟ। ଲକ୍ଷ୍ନୌ ପ୍ୟାକ୍ଟ ଏଇ ଆସିଥିଲା ଲକ୍ଷ୍ନୌ ଅଧିବେଶନରେ। ଏଇଟା ଆରାମସେ ମନେ ରଖିବ, କେବଳ ଡେଟ୍ ଇୟର୍ଟାକୁ ମନେ ରଖିବ, 1916 ମସିହା ସେସନ୍ ୱିଥ୍, ଆଚ୍ଛା, joint session with Muslim League, Muslim League ସହିତ ଜଏଣ୍ଟ ସେସନ୍ ହେଇଥିଲା। 1917 ଭେରି ଭେରି ଇମ୍ପୋର୍ଟାଣ୍ଟ, କଲକଟା ଅଧିବେଶନ ହେଇଥିଲା। ଆନି ବେସାନ୍ତ ଯିଏକି ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଇଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ତାପରେ ନେକ୍ସଟ ଦେଖିବା, 1919 ମସିହାରେ କ'ଣ ହେଇଥିଲା। ଦେଖନ୍ତୁ, ଅମୃତସର 1919ର ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। କ'ଣ ପାଇଁ ନା 1919 ମସିହାରେ କ'ଣ ହେଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ତ ମୋତିଲାଲ ନେହେରୁ ଥିଲେ କ'ଣ ପ୍ରେସିଡେଣ୍ଟ। ଜାଲିଆନାବାଗ ହତ୍ୟାକାଣ୍ଡ ବିଷୟରେ ଚାଲିଥିଲା ଡିସ୍କସନ୍। 1925 ମସିହାରେ କ'ଣ ନା କାନପୁର ଅଧିବେଶନ ହେଇଥିଲା। ସରୋଜିନୀ ନାଇଡୁ ଯିଏକି ଫାଷ୍ଟ ଇଣ୍ଡିଆନ୍ ଆମର ଯେଉଁ ଓମେନ୍ ପ୍ରେସିଡେଣ୍ଟ ହେଇଥିଲେ, ତ ସରୋଜିନୀ ନାଇଡୁ 1925 କାନପୁର ଅଧିବେଶନ ମନେ ରଖିବେ। 1924 ମନେ ରଖିବେ, ମହାତ୍ମା ଗାନ୍ଧୀ ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ ବେଲଗାଁव ଅଧିବେଶନରେ। 1928 କୋଲକାତା ବା କୋଲକାତା ରେ ହୋଇଥିଲା ଅଧିବେଶନ, ମୋତିଲାଲ ନେହେରୁ ହେଇଥିଲେ। ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ ଗଠନ ହେଇଥିଲା। 1929 ମସିହା ଲାହୋର ଅଧିବେଶନ, ଜବାହରଲାଲ ନେହେରୁ ହେଇଥିଲେ କ'ଣ ପ୍ରେସିଡେଣ୍ଟ। ତା ସହିତ ପୂର୍ଣ୍ଣ ସ୍ୱରାଜର ମାଙ୍ଗ କରିଥିଲେ କିଏ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କିଏ ନା ମୋତିଲାଲ ନେହେରୁଙ୍କର ପୁଅ। 1931 ମସିହାରେ କ'ଣ ନା କରାଚି ସେସନ୍ ହେଇଥିଲା ବା କରାଚିରେ ଅଧିବେଶନ ହେଇଥିଲା। ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଇଥିଲେ କ'ଣ president. Resolution on fundamental right କୁ ନେଇ ସେ ରିଜଲ୍ୟୁସନ୍ ଆଣିଥିଲେ। ତାପରେ 1938, 1938 ମସିହାରେ କ'ଣ ହେଇଥିଲା ନା ହରିପୁରରେ ଅଧିବେଶନ ହେଇଥିଲା। ହରିପୁର ଆଉ ଗୋଟେ ଅଛି ମନେ ରଖିବେ ତ୍ରିପୁର।
ଏ ଦୁଇଟା ଜାଗାରେ କିଏ? ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେଣ୍ଟ କରିଥିଲେ। ତାପରେ ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଛାଡ଼ି ଦେଇଥିଲେ। ନ୍ୟାସନାଲ୍ ପ୍ଲାନିଂ କମିଟି ସେଟଅପ୍ କରାହେଇଥିଲା କେତେ? 1938 ମସିହାରେ ହରିପୁର ଅଧିବେଶନରେ, ଯିଏକି ପ୍ରେସିଡେଣ୍ଟ ଥିଲେ ସୁଭାଷ ଚନ୍ଦ୍ର ବୋଷ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ସେକ୍ସନ୍ ବିଫୋର୍ ଇଣ୍ଡିପେଣ୍ଡେନ୍ସ। ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।